ହ୍ୟାଲୋ ପିଲାମାନେ, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଫାଇନାଲି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, କମେଣ୍ଟ ଅନୁସାରେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ପଳେଇ ଆସିଛି। ଭୂଗୋଳର ଗତକାଲି ଯେଉଁ ଏକ୍ଜାମଟି ଅଛି ଭୂଗୋଳର କ୍ୱେଶ୍ଚିନ୍ ଆନ୍ସର୍ ଆମ ପାଖରେ ପଳେଇ ଆସିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଛି। ଆପଣ ଆଜି ଏକ୍ଜାମ୍ କେମିତି ଗଲା, ଆପଣ ବି କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଏକ୍ଜାମ୍ କେମିତି ଯାଇଛି। ତମ ନାଁ ସହ କମେଣ୍ଟ କରିବ। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କ ନାଁ ହେରିକା, ରୋଲ୍ ନମ୍ବର, ବିଭାଗ ନାଁ, ବିଦ୍ୟାଳୟ ନାଁ, ବ୍ଲକ ନାଁ ସବୁ ଫିଲ୍ଅପ୍ କରିଦେବେ। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ କରିବା ଲେଟ୍ ନ କରି। 1 ନମ୍ବରରେ ଅଛି, ଠିକ୍ ଚିହ୍ନ ଦେବାକୁ ପଡ଼ିବ ଆମକୁ, ଠିକ୍ ମାରିବା ଯେଉଁଟା ଆମର ଅପସନ୍ ଯେଉଁଟା ଠିକ୍ ରହିବ ସେଠି ଠିକ୍ ମାରିବା। 4 ମାର୍କର ଆନ୍ସର୍ ରହିବ, ମାନେ କ୍ୱେଶ୍ଚିନ୍ ରହିବ, ଆମେ ତାକୁ ଆନ୍ସର୍ କରିବା। କରେ ଅଛି, କେଉଁ ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ? କେଉଁ ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ? ପ୍ରଥମେ ଆମେ ଦେଖିବା ଅପସନ୍ ଦେଖିବା, ଅପସନ୍ କେଉଁଟା ଅଛି? କ୍ୟାମ୍ପୋସ୍ ଆମର ତୃଣଭୂମିଟି ବ୍ରାଜିଲରେ ଅବସ୍ଥିତ। ଅପସନ୍ 2ରେ ଠିକ୍ ମାରିକି ଆସିବେ। ହଁ, କେଉଁଟି ଉତ୍ତର ଆମେରିକାର ପ୍ରବାହିତ ନଦୀ ନୁହେଁ? କେଉଁଟା ଏଇସବୁ ଅପସନ୍ ଚାରିଟା ଭିତରେ କେଉଁଟା ଉତ୍ତର ଆମେରିକାର ପ୍ରବାହିତ ନଦୀ ନୁହେଁ? ଓରିନୋକୋ, ଅପସନ୍ 3ରେ ଠିକ୍ ମାରିକି ଆସିବେ। ଗରେ ଅଛି, କେଉଁଟି ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ? ତାଙ୍କ ଭିତରୁ କେଉଁଟା ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀ? ଏ ଚାରିଟା ଅପସନ୍ ଭିତରୁ ୱାଶିଂଟନ ଡିସି, ଅପସନ୍ 2ରେ ଠିକ୍ ମାରିକି ଆସିବେ, ୱାଶିଂଟନ ଡିସି। ଘରେ କେଉଁଟି ଓଡ଼ିଶାର ମୁଖ୍ୟ ହ୍ରଦ? ଓଡ଼ିଶାର ମୁଖ୍ୟ ହ୍ରଦ ହେଉଛି ଚିଲିକା, ସମସ୍ତେ ଜାଣିଛ। ଅପସନ୍ 1ରେ ଠିକ୍ ମାରିକି ଆସିବେ, 4 ମାର୍କରୁ 4 ମାର୍କ ଆଣିବେ, 1 ନମ୍ବର କରିକି ଆସିବେ। ଗୋଟେ ଗୋଟେ ଥର ଫାଇନାଲି ଦେଖିଦିଅନ୍ତୁ, ବୁଝା ନ ପାରିଲେ ଦ୍ୱିତୀୟ ଥର ଦେଖିବେ, ହେଲା। 2 ନମ୍ବରରେ ଅଛି, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କଯୁକ୍ତ ଶବ୍ଦକୁ ଶୂନ୍ୟ ସ୍ଥାନରେ ଲେଖ। ପରେ ଅଛି, ପ୍ରଥମ ଜନବହୁଳ ଦେଶ ହେଉଛି ଚୀନ। ଦ୍ୱିତୀୟ ଜନବହୁଳ ଦେଶ କ'ଣ? ଦ୍ୱିତୀୟ ଜନବହୁଳ ଦେଶ ଆମର ଭାରତ। ଏଠି ଭାରତ ଲେଖିବେ। ନେକ୍ସଟ ଖ ଆସିଲା, ଭାରତରେ ଡିସେମ୍ବରରୁ ଫେବୃଆରୀ ଶୀତ ଋତୁ, ଭାରତରେ ମାର୍ଚ୍ଚରୁ ମେ, ଭାରତର ମାର୍ଚ୍ଚରୁ ମେ ହେବ ଗ୍ରୀଷ୍ମ ଋତୁ। ଏଠି ଲେଖିବେ ଗ୍ରୀଷ୍ମ ଋତୁ। ତ ଗରେ ଅଛି, ଉଚ୍ଚ ହିମାଳୟ ହିମାଦ୍ରି, ନିମ୍ନ ହିମାଳୟ କ'ଣ ହବ? ଶିୱାଲିକ, ଏଠି ଲେଖିବେ। ନେକ୍ସଟ ଅଛି ଘ, ଘର ପ୍ରଶ୍ନ ଅଛି, ମେହୋଗାନି ଚିରହରିତ ଅରଣ୍ୟ, ସିଜୁ କ'ଣ ହବ? ସିଜୁ ହବ କଣ୍ଟାବୁଦା ଜଙ୍ଗଲ, ଲେଖିବେ କଣ୍ଟାବୁଦା ଜଙ୍ଗଲ। ନେକ୍ସଟ ଆସିଲା 3 ନମ୍ବର। 3 ନମ୍ବରରେ ପାର୍ଥକ୍ୟ ଦଶା ରହିବ, 2 ମାର୍କର ରହିବ। ବର୍ଷା ଋତୁ, ଶରତ ଋତୁ, ଆ ଭିତରେ ପାର୍ଥକ୍ୟ ଦଶା ରହିବ। ପ୍ରଥମେ ଲେଖିବେ ବର୍ଷା ଋତୁ। ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ବର୍ଷା ଋତୁ ଦେଖାଯାଏ। ଏହି ଋତୁରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ଅପସନ୍ 1ରେ ଲେଖିବେ। ଅପସନ୍ 2ରେ ମାନେ 2 ଆଇରେ ଲେଖିବେ, ପଏଣ୍ଟ 2 ଆଇରେ ଲେଖିବେ, ମୌସୁମୀ ବାୟୁ ସମୁଦ୍ରରୁ ଜଳୀୟ ବାଷ୍ପ ନେଇ ସ୍ଥଳଭାଗକୁ ପ୍ରବାହିତ ହୁଏ ଓ ପ୍ରବଳ ବର୍ଷା କରାଏ। ଏହିପରି ଭାବରେ ବର୍ଷା ଋତୁର ଲେଖିବେ। ମୁଁ ଆଉ ଥରେ ପଢ଼ି ଦେଉଛି। ବର୍ଷା ଋତୁ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ବର୍ଷା ଋତୁ ଦେଖାଯାଏ। ଏହି ଋତୁରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ମୌସୁମୀ ବାୟୁ ସମୁଦ୍ରରୁ ଜଳୀୟ ବାଷ୍ପ ନେଇ ସ୍ଥଳଭାଗକୁ ପ୍ରବାହିତ ହୁଏ ଓ ପ୍ରବଳ ବର୍ଷା କରାଏ। ଶରତ ଋତୁ, ଶରତ ଋତୁରେ ଲେଖିବେ, ଶରତ ଋତୁ ଅକ୍ଟୋବର ଓ ନଭେମ୍ବର ମାସକୁ ଶରତ ଋତୁ କୁହାଯାଏ। ଏହି ଋତୁରେ ମୌସୁମୀ ବାୟୁ ସ୍ଥଳଭାଗରୁ ବଙ୍ଗୋପସାଗରକୁ ଫେରିଆସେ। ଏହା ତାମିଲନାଡ଼ୁ ଓ ଆନ୍ଧ୍ର ଉପକୂଳରେ ବୃଷ୍ଟିପାତ କରାଏ। ଏପରି ଭାବରେ ଲେଖିଦେବେ ବର୍ଷା ଆଉ ଶରତ ଋତୁର। ଖରେ ଅଛି ଉତ୍ତର ଭାରତ ନଦୀ, ଦକ୍ଷିଣ ଭାରତ ନଦୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉତ୍ତର ଲେଖିବେ, ଉତ୍ତର ଭାରତ ନଦୀ। ଉତ୍ତର ଭାରତର ନଦୀଗୁଡ଼ିକ ହିମାଳୟରୁ ଉତ୍ପତ୍ତି ଲାଭ କରିଛନ୍ତି। ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ଉତ୍ତର ଭାରତର ନଦୀ। ଏହି ନଦୀଗୁଡ଼ିକ ଚିରସ୍ରୋତ। ଏପରି ଲେଖିବେ। ତାପରେ ଦକ୍ଷିଣ ଭାରତ ନଦୀ, ଦକ୍ଷିଣ ଭାରତ ନଦୀର ଉତ୍ତର ଲେଖିବେ, ଦକ୍ଷିଣ ଭାରତ ନଦୀଗୁଡ଼ିକ ଦକ୍ଷିଣ ଭାରତ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛନ୍ତି। ନିର୍ମଦା, ତୃପ୍ତି, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ଦକ୍ଷିଣ ଭାରତ ନଦୀ। କାବେରୀ ବ୍ୟତୀତ ଅନ୍ୟ କେହି ଚିରସ୍ରୋତା ନୁହନ୍ତି। ହେଲା, ଏହିପରି ଭାବରେ ଦକ୍ଷିଣ ଭାରତ ନଦୀ ଉପରେ ଲେଖିଦେବ। ତାପରେ ଆସିଲା ଗ, ଷ୍ଟେପ୍ ଓ ଡାଉନ୍ସ। ଷ୍ଟେପ୍ର ଉତ୍ତର ଲେଖିବେ। ୟୁରୋପର ତୃଣଭୂମିକୁ ଷ୍ଟେପ୍ କୁହାଯାଏ। ଡାଉନ୍ସ ଅଷ୍ଟ୍ରେଲିଆ ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ଏପରି ଭାବରେ ଗର ଆନ୍ସର ଲେଖିଦେବେ। ଘ, ଘର ପାର୍ଥକ୍ୟ ଦର୍ଶାଉଛି ଯୋଜକ ଓ ପ୍ରଣାଳୀ। ଯୋଜକ ଆଉ ପ୍ରଣାଳୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଉ ରହିବ। ଉତ୍ତର ଲେଖିବେ, ଘର ଉତ୍ତର ଲେଖିବେ। ଯୋଜକ ହେଉଛି ଏକ ସଂକୀର୍ଣ୍ଣ ସ୍ଥଳଭାଗ ଯେଉଁଠି ଦୁଇଟି ବୃହତ୍ ସ୍ଥଳଭାଗକୁ ଯୋଗ କରେ। ଉଦାହରଣ ପାନାମା ଯୋଜକ। ତାପରେ ପ୍ରଣାଳୀର ଉତ୍ତର ଲେଖିବେ। ପ୍ରଣାଳୀ ଏକ ସଂକୀର୍ଣ୍ଣ ଜଳଭାଗ ଯାହା ଦୁଇଟି ବୃହତ୍ ଜଳରାଶିକୁ ସଂଯୋଗ କରେ। ଉଦାହରଣ ବେରିଂ ପ୍ରଣାଳୀ। ଏ ଭାବରେ ଲେଖିଦେବେ। ଘ ସରିଲା। 4 ନମ୍ବର। 4 ନମ୍ବରରେ ଅଛି ଭୌଗୋଳିକ କାରଣ ଦର୍ଶାଅ। ହେଲା, ଯେକୌଣସି ଦୁଇଟିର ଭୌଗୋଳିକ କାରଣ ଦର୍ଶାଅ ରହିଛି। 4 ନମ୍ବର। 4 ନମ୍ବର ଅଛି ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ। ଅଷ୍ଟ୍ରେଲିଆକୁ ଦ୍ୱୀପ ମହାଦେଶ କୁହାଯାଏ କାରଣ ଉତ୍ତର ଲେଖିବେ, ଅଷ୍ଟ୍ରେଲିଆ ମହାଦେଶର ଚତୁର୍ଦିଗରେ ଜଳରାଶି ଘେରି ରହିଛି, ତେଣୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ଅଷ୍ଟ୍ରେଲିଆ ଦ୍ୱୀପରେ ଚତୁର୍ଦିଗରେ ଜଳ ଅଛି, ଏଠି ଅଷ୍ଟ୍ରେଲିଆ ଅଛି, ତେଣୁ ତାକୁ ଦ୍ୱୀପ ମହାଦେଶ କୁହାଯାଏ। ଖ, ଖର ପ୍ରଶ୍ନ ଅଛି, ଆମାଜନ ନଦୀ ଉପତ୍ୟକା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ଉତ୍ତରରେ ଲେଖିବା ବୈଜ୍ଞାନିକ ଭୌଗୋଳିକ କାରଣ। ଉତ୍ତର ଲେଖିବା, ଆମାଜନ ଉପତ୍ୟକା ନିରକ୍ଷୀୟ ଅଞ୍ଚଳରେ ଅବସ୍ଥିତ। ଏଠାରେ ବର୍ଷ ସାରା ପ୍ରଚୁର ବୃଷ୍ଟିପାତ ହୋଇଥାଏ, ତେଣୁ ଏଠାରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହିପରି ଭାବରେ 4 ନମ୍ବର କରିବେ। 4 ନମ୍ବର ଗ। 4 ନମ୍ବର ଗ, ଉତ୍ତର ଆମେରିକାର ଉତ୍ତରାଂଶରେ ମଧ୍ୟ ତନ୍ଦ୍ରାଞ୍ଚଳ ଦେଖାଯାଏ। ଉତ୍ତର ଭୌଗୋଳିକ କାରଣ ହେଉଛି ଏହା ଉତ୍ତର ମେରୁର ନିକଟବର୍ତ୍ତୀ। ଏଠାରେ ବର୍ଷ ସାରା ଜଳବାୟୁ ଥଣ୍ଡା ରହେ, ତେଣୁ ଏହାକୁ ତନ୍ଦ୍ରାଞ୍ଚଳ କୁହାଯାଏ। ଘ, ଆଣ୍ଟାର୍କଟିକାରେ ସ୍ଥାୟୀ ଜନବସତି ଦେଖାଯାଏ ନାହିଁ। କାରଣ, ଭୌଗୋଳିକ କାରଣ ଆମେ ଲେଖିବା। ଘର ହେଉଛି ଏଠାରେ ବର୍ଷ ସାରା ଥଣ୍ଡା ଓ ଭୂମି ବରଫାଚ୍ଛନ୍ନ ରହିଥାଏ। ଏହା ଜନବସତି ପାଇଁ ଅନୁକୂଳ ନୁହେଁ। ତେଣୁ 5 ନମ୍ବର। 5 ନମ୍ବର ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବା। କ କରିବା ନହେଲେ ଖ କରିବା। ଆମେ କ କରିଦେବା। କ ଆଉ ଖର ଉତ୍ତର ମୁଁ କହିଦେଉଛି, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ଆସିବ, ଯେଉଁଟା ଭଲସେ ଲେଖିପାରିବେ ସେଇଟା ଲେଖିବେ। ମୁଁ ଉତ୍ତର ପଢ଼ି ଦେଉଛି, ଆପଣ ଶୁଣିଦେବେ। ଭାରତରେ ବନ୍ୟପ୍ରାଣୀ ସଂରକ୍ଷଣ କିପରି କରାଯାଇଛି ଲେଖ। ଉତ୍ତର ଲେଖିବା, ଭାରତରେ ବନ୍ୟପ୍ରାଣୀ ସଂରକ୍ଷଣ କିପରି କରାଯାଇଛି? ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଓ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ପ୍ରତିଷ୍ଠା କରାଯାଇଛି। ଏହା ବ୍ୟତୀତ ପକ୍ଷୀ ଅଭୟାରଣ୍ୟ, ବ୍ୟାଘ୍ର ପ୍ରକଳ୍ପ, ହସ୍ତୀ ପ୍ରକଳ୍ପ ମାଧ୍ୟମରେ ପ୍ରାଣୀଙ୍କୁ ସୁରକ୍ଷା କରାଯାଇଛି ଏବଂ ଶିକାରକୁ ନିଷିଦ୍ଧ କରାଯାଇଛି। ଏହିପରି ଭାବରେ କ ଲେଖିବେ ଉତ୍ତର। ଖ, ଖରେ ଅଛି ୟୁରୋପ ମହାଦେଶର ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ବନ୍ଧରେ ଲେଖ। ଖର ଉତ୍ତର ଲେଖିବେ, ଏହି ମହାଦେଶ ଅଧିକ ସଂଖ୍ୟକ ଲୋକ ଏହି ମହାଦେଶର ଅଧିକ ସଂଖ୍ୟକ ଲୋକ ସହରରେ ବାସ କରନ୍ତି। ଏହା ଶିଳ୍ପ ସମୃଦ୍ଧ ଓ ସବୁଠାରୁ ବିକଶିତ ମହାଦେଶ। ଏହି ଦେଶରେ ଆଦିବାସୀମାନେ ଧନୀ ଓ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ। ଏଠାରେ ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରାଯାଏ। ଏହିପରି ଭାବରେ ଖର ଆନ୍ସର ଲେଖିବେ।
ଆପଣମାନେ କମେଣ୍ଟ କରି ଜଣେଇବେ ନିହାତି ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଥରେ ଦୁଇଥର ଦେଖିକି ଯାଆନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ଆଉ ସବୁ ଭିଡ଼ିଓ କରିବା ପାଇଁ ମୋଟିଭେଟ୍ ମିଳିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।